ନମସ୍କାର ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ୱେଭ୍ସ ଅଫ୍ ରାଇଟିଂକୁ ସ୍ୱାଗତ ଜଣାଉଛି। ତେଣୁ ଆଜି ଆଉ ଗୋଟେ ସୁନ୍ଦର ଗଳ୍ପଟେ ନେଇକି ଆସିଛି, ଶୀର୍ଷକ ରଜନୀଗନ୍ଧା ହୃଦୟ ଓ ନିଷ୍ପାପ ଜହ୍ନ, ଯାହାକୁ ଲେଖିଛନ୍ତି ଲକ୍ଷ୍ମଣ କୁମାର, ଉପସ୍ଥାପନା ଶୁଭଶ୍ରୀ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କେବେ କେବେ ନିସ୍ତବ୍ଧ ରାତିରେ ପବନରେ ଭାସି ଆସେ ତାର ମନଜିଣା ସ୍ୱର, ହେଇ କେଉଁଠି ଅଛ? ମୁଁ ପବନକୁ ଫେରାଇ ଉତ୍ତର, କେମିତି ଅଛ, କ'ଣ କରୁଛ ମୋ ଚୋର? ଏଥରକ ମୁଁ ନିରୁତ୍ତର ରହେ। ଠିକ୍ ସେତିକି ବେଳେ ଜହ୍ନ ଆଖିରୁ କେଇଟୋପା ରୂପା ଆଲୁଅର କାକର ଝରେ ଗୋଟେ ରଜନୀଗନ୍ଧା ପାଖୁଡ଼ା ଉପରେ। ଜହ୍ନ ଥାଇ ଦୂର ଆକାଶରେ, ଏକେଲା ବୈଦ ପରି ସେ ଭାସୁଥାଏ ମେଘର ଢେଉରେ। ଆଉ ରଜନୀଗନ୍ଧା ଫୁଲଟି ଥାଏ ଦୂର କେଉଁ ଗଙ୍ଗଶିଉଳିର ଅଗଣାରେ। କାହିଁ କେତେ ଦିନରୁ ମୁଁ ଶୁଣି ଆସିଛି ଜହ୍ନ ପାଇଁ କଇଁ ଥାଏ। ଏବେ କିନ୍ତୁ ଜାଣିଲି ପୃଥିବୀର ଆକାଶରେ ଗୋଟିଏ ନୁହେଁ ଗୋଟିଏ ଜହ୍ନ, ଓ ପୃଥିବୀର ଅଗଣାରେ ଗୋଟିଏ ନୁହେଁ ଗୋଟିଏ ଫୁଲ। କେତେ ଗୋଲାପ, କେତେ କଇଁ, କେତେ ରଜନୀଗନ୍ଧା, କେଉଁଠି କେଉଁ ଜହ୍ନ ପାଇଁ ତେଣୁ ନୀରବରେ, କେଉଁଠି ଲୁହରେ ବତୁରୁଥାଏ ରଜନୀଗନ୍ଧାର ହୃଦୟଟେ। ଏହା ବି ସତ ଯେ ଜହ୍ନ ପାଲଟେ ଦୁଷ୍ଟ ପ୍ରଜାପତି ଓ ସନ୍ତର୍ପଣରେ ଓହ୍ଲେଇ ଆସେ ମାଟି ଉପରକୁ। ଗୋଟେ ତୋଫା ଜହ୍ନର ଓଠ ଲାଖି ଯାଇଥାଏ ସାରା ରାତି ଗୋଟେ ରଜନୀଗନ୍ଧାର ଶୁଭ୍ର ଦେହରେ। ମନେ ପଡ଼ୁଛି ସେ ବିତି ଯାଇଥିବା ମୁହୂର୍ତ୍ତର କଥା ଗୀତଟି। ମୁଁ କହିଲି, କେଡ଼େ ମିଠା ତମେ। ତାର ଉତ୍ତର, କେଡ଼େ ଲୁଣିଆ ତମେ। ତେବେ ତ ଗୋଟେ ମିଠା ନଈ ଓ ଲୁଣିଆ ସମୁଦ୍ର ଯୋଡ଼ି ଚମତ୍କାର ମାନିବ। ସେ ହସିଲା ଖିଲଖିଲ ହେଇ, ଯେମିତି ଅମାନିଆ ନଈର ହିଲ୍ଲୋଳ। ଦିନେ ରାତି 12ଟାରେ ତାର ଅପ୍ରତ୍ୟାଶିତ ଫୋନ୍। ସେ ଥିଲା ଗୋଟେ ଜ୍ୟୋତ୍ସ୍ନା ତାରକିତ ରାତିର ମୁହୂର୍ତ୍ତ, ଆଉ ସେ ଥାଏ ସୁଦୂର ଗୋଟେ ଦ୍ୱୀପ ସହରରେ। ସେ କହିଲା, ଜାଣିଛ, ମୁଁ ବାଲକୋନିରେ ଛିଡ଼ା ହେଇଛି ଏକାକୀ, ଆଞ୍ଜୁଳା ଆଞ୍ଜୁଳା ତୋଫା ଜହ୍ନ ପିଇ ଯାଉଛି ଆଜି। ତମେ କ'ଣ ଆଜି ଝରି ଯାଉଛ କି ଜହ୍ନ ଆଲୁଅ ହୋଇ? ଆଜି ଏତେ ଦିନ ପରେ ଏ ନିସ୍ତବ୍ଧ ରାତିର ବିଜନ ବେଳାରେ ଆକାଶର ଖୋଲା ଛାତ ତଳେ ମୁଁ ଛିଡ଼ା ହୋଇଛି। ମୋତେ ଲାଗୁଛି ମୁଁ କ୍ରମଶଃ ମିଳେଇ ଯାଉଛି ତୋଫା ଜହ୍ନ ଆଲୁଅରେ, ଓ କ୍ରମେ ପାଲଟି ଯାଉଛି ଗୋଟେ ସୁକୁମାର ଜହ୍ନ, ଓ ଝରି ପଡ଼ୁଛି ଚୁନା ଚୁନା କିରଣ ହୋଇ ତାର ରଜତ ଶୁଭ୍ର ରଜନୀଗନ୍ଧା ଫୁଲ ଦେହରେ।